ଆମେ ଜୁନ୍ ଫାର୍ଷ୍ଟ ୱିକ୍ ସୁଦ୍ଧା କମ୍ପ୍ଲିଟ୍ କରିଦେବୁ। ମେ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ରଖିଛୁ ଟାର୍ଗେଟ୍ ଏବଂ ମେ ଲାଷ୍ଟ ଭିତରେ ଆମେ କମ୍ପ୍ଲିଟ୍ କରିଦେବା ପାଇଁ ଲାଗିଛୁ, ସାରିଦେବୁ।
କହିଲେ ସବୁ?
ତ ସେ ତା ଦେହରେ ଯେଉଁ ବିଭିନ୍ନ ଦିଆହେଇଛି ଫେସିଲିଟିଜ୍ ଗୁଡ଼ାକ, ଆଉ କେମିତି ବସ୍ କେଉଁଠି ପାର୍କିଂ କରିବ, ଲଙ୍ଗ୍ ରୁଟ୍ ବସ୍ କେଉଁଠି ରହିବ, ମୋ ବସ୍ କେମିତି ରହିବ, ସେଗୁଡ଼ାକ କେମିତି ଆସିବେ ଏବଂ କେମିତି ବାହାରକୁ ବାହାରିବେ, ତାପରେ ଲୋକମାନେ ଯେଉଁମାନେ ଆସିବେ ସେମାନେ କେଉଁଠି ଆସିକି କେମିତି ଡ୍ରପ୍ ଅଫ୍ରେ ପହଞ୍ଚିବେ, କେମିତି ବାହାରିବେ, ତାପରେ ତାଙ୍କର ଯେଉଁ ସେମାନଙ୍କର ଆହାର କେନ୍ଦ୍ର କେମିତି ଫଙ୍କସନ୍ କରିବ, ତାପରେ ଆମର ଫାଇନ୍ ଡାଇନିଂ ଯେଉଁ ଉପରେ ଦୁଇଟା ରେଷ୍ଟୁରାଣ୍ଟ ହେଉଛି, ପ୍ଲସ୍ କମର୍ସିଆଲ ସ୍ପେସ୍ ଅଛି, ଡର୍ମିଟରୀ ଅଛି, ସେ ସବୁଗୁଡ଼ାକ ବୁଲିକିରି ଅନୁଧ୍ୟାନ କଲେ ଏବଂ ସବୁ କାମ ପ୍ରାୟ ସରି ଆସିଲାଣି। ତେଣୁକରି ମେ ଲାଷ୍ଟ ସୁଦ୍ଧା ଆମେ ଟାର୍ଗେଟ୍ ରଖିଛୁ ପୁରା ସାରିଦେବୁ।
ସାର୍, କ'ଣ ଇନଷ୍ଟ୍ରକ୍ସନ୍ ଦେଇକି ଗଲେ ଲାଷ୍ଟ ଗଲାବେଳେ? କେମିତି କ'ଣ କାମ କରିବା ପାଇଁ କହିକି ଗଲେ?
ହଁ, ନିଶ୍ଚିତ ଭାବରେ। ତାଙ୍କର ତ ମୂଳରୁ ସବୁବେଳେ ଇନଷ୍ଟ୍ରକ୍ସନ୍ ହେଉଛି ଯେ କାମ ଭଲ ଭାବରେ କରାଯାଉ, କାରଣ ଲୋକଙ୍କ ପାଇଁ କାମ ହେଉଛି, ଏବଂ କ୍ୱାଲିଟି ମେଣ୍ଟେନ୍ କରାଯାଉ ଏବଂ ଟାଇମଲି କମ୍ପ୍ଲିଟ୍ କରାଯାଉ। ଯେଉଁ 5Tର ଯେଉଁ ମୂଳ ମନ୍ତ୍ର ଯେ ଟାଇମଲି କମ୍ପ୍ଲିଟ୍ କରାହେବ, ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାହେବ, କ୍ୱାଲିଟି ମେଣ୍ଟେନ୍ କରାହେବ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଟିମ୍ ୱାର୍କରେ କରାହେବ। ସୋ we ଓବିସିସିରେ ଆମେ we function like a complete team. ତ ଟିମ୍ ୱାର୍କରେ ଚାଲିଛି ଏବଂ he was very happy.
ମନ୍ଦିର ମଧ୍ୟ ଦେଖିଲେ?
ହଁ, ମନ୍ଦିର ଚଣ୍ଡୀ, ତାପରେ ଚଣ୍ଡୀ ମନ୍ଦିର ଦେଖିଲେ। ଚଣ୍ଡୀ ମନ୍ଦିରର ଭିତର ପଟ ପୁରା ଖାଲି କ୍ଲିଅର୍ କରିଦିଆହେଲାଣି। ବାହାର ଯେଉଁଗୁଡ଼ାକ ଥିଲା କଞ୍ଜେଷ୍ଟେଡ଼ ହେଇଯାଇଥିଲା ବହୁତ ଦିନ ଧରିକିରି, ବିଭିନ୍ନ ସବୁ ଚାରିପଟେ ହେଇଯାଇଥିଲା, ସେସବୁ ବାହାର କରିଦିଆହେଲାଣି। ତ ତାକୁ ପୁରା ଚଣ୍ଡୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ବହୁତ ଭଲ ଭାବରେ ହେବ ଏବଂ ମନ୍ଦିରର ବି ସୌନ୍ଦର୍ଯ୍ୟକରଣ ହେବ। So he was very happy.
ପ୍ରୋଜେକ୍ଟରେ ମହିଳାମାନଙ୍କୁ ଦେଖି ବେଶ ଖୁସି ହେଇଗଲେ।
ହଁ, ଆମର ସବୁଠି ବର୍ତ୍ତମାନ ମହିଳାମାନେ ଆପଣ ଦେଖିବେ ଓବିସିସିର ଇଭେନ୍ ଅଫିସରେ ବି ଦେଖନ୍ତୁ, ବାହାରେ ବି ଦେଖନ୍ତୁ, ସବୁଠି ମହିଳାମାନେ ଅଲମୋଷ୍ଟ 50-50। କେତେ ଗୋଟେ ଜାଗାରେ ତ ମହିଳା ଅଧିକ ଲାଗିଗଲେଣି।
ଏଠି
ସୋ ଏଠି ଦେଖିକିରି ସାଇଟ୍ରେ ଇଞ୍ଜିନିୟର, ମହିଳା ଇଞ୍ଜିନିୟର ଏବଂ ମହିଳା ଆର୍କିଟେକ୍ଟ ଏମାନଙ୍କୁ ଦେଖିକିରି ସାର୍ ବହୁତ ଖୁସି ହେଲେ।
5T ସଚିବ ଆଜି ଚଣ୍ଡୀ ମନ୍ଦିର ରିଭ୍ୟୁ କଲାବେଳେ ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆପଣମାନେ ମଧ୍ୟ ରିଭ୍ୟୁ ସମ୍ପର୍କରେ ଜଣାଉଥିଲେ। ତାଙ୍କର କ'ଣ ରହିଥିଲା ରିଆକ୍ସନ୍?
ରିଆକ୍ସନ୍ ବହୁତ ଭଲ ଥିଲା। ଆମେ ଚେଷ୍ଟା କରିବୁ ବହୁତ ଜଲ୍ଦି କାମ ସାରିକି ହ୍ୟାଣ୍ଡ ଓଭର ଦେବା ପାଇଁ। ନଭେମ୍ବର ଭିତରେ ଆମେ ଟାଇମ୍ ଲାଇନ୍ ଦେଇଛୁ, ଡିସେମ୍ବର ଭିତରେ ହ୍ୟାଣ୍ଡ ଓଭର ଦେବୁ, ଜାନୁଆରୀରେ ଇନାଗୁରେସନ୍ ହେବ।
ସେ ନିଜେ ଆଜି କହିଲେ ଯେ ମହିଳାମାନଙ୍କୁ ଦେଖି, ଆପଣମାନଙ୍କୁ ଦେଖି ଖୁସି। କ'ଣ କହିଲେ, କ'ଣ ସେ କଥା ଥିଲା?
କହିଲେ ମାନେ ଓମେନ୍ ଏମ୍ପାୱାରମେଣ୍ଟ ହେଉଛି ବହୁତ ଭଲ, ଆଉ ଓମେନ୍ ମାନେ ବି ସାବିଲେ କାମ କରିବା ଦରକାର। ସେ ବି ବହୁତ ହାପି ରହିଲେ ସେଥିପାଇଁ। ଆଉ
ଆପଣମାନେ କେତେ ଇନ୍ସପାୟାର ହେଲେ ଏଇ ପର୍ଟିକୁଲାର ଜିନିଷକୁ ନେଇକି ଯେତେବେଳେ କାମ?
ଦେଖନ୍ତୁ, ଓଡ଼ିଶାରେ ତ ବେଶୀ ଓମେନ୍ ମାନଙ୍କୁ ଏମ୍ପାୱାରମେଣ୍ଟ କିଏ କରୁଛନ୍ତି, କରୁନାହାନ୍ତି, କିନ୍ତୁ ସାର୍ ବହୁତ ମାନେ ଏନକରେଜ୍ କରୁଛନ୍ତି, ସେଇଟା ବହୁତ ଭଲ ଲାଗିଲା। ଆଉ ସମସ୍ତେ ବି କାମ କରିବା କଥା, ସିଭିଲ୍ ଲାଇନ୍ରେ ଲେଡ଼ିଜ୍ ମାନଙ୍କୁ ବି କାମ କରିବା କଥା।
Thank you.